ମେଡିକାଲରେ ବଡ଼ ଘଟଣା। ପୁରୁଣା ମେଡିସିନ ୱାର୍ଡର ପ୍ରଥମ ମହଲାରୁ ସିଲିଂ ଖସିଲା, ଯେଉଁଥିରେ ଜଣେ ରୋଗୀ ଆହତ ହୋଇଛନ୍ତି। ବେଡ୍ ଉପରେ ରୋଗୀ ଶୋଇଥିବା ସମୟରେ ହଠାତ୍ ଛାତରୁ ସିଲିଂ ଖସି ପଡ଼ିଥିଲା। ରୋଗୀର ମୁଣ୍ଡ ମାଡ଼ ହୋଇଥିବା ସୂଚନା। ଏହାପରେ ରୋଗୀଙ୍କୁ ଆଉ ଏକ ବେଡ୍କୁ ସିଫ୍ଟ କରାଯାଇଛି। ରାଜ୍ୟର ସବୁଠାରୁ ବଡ଼ ମେଡିକାଲରେ ଏମିତି ସିଲିଂ ଖସିବା ସମସ୍ତଙ୍କୁ ତାଜୁବ କରିଛି। ଭୁବନେଶ୍ୱର ଘାଟିକିଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସକାଳୁ ସକାଳୁ ଭୟଙ୍କର ଦୁର୍ଘଟଣାରେ ଭାଙ୍ଗି ଚୁରମାର ହୋଇଗଲା କାର୍। ଦୁର୍ଘଟଣା ଏତେ ତୀବ୍ର ଥିଲା ଯେ ଫିଲ୍ମ ଷ୍ଟାଇଲରେ ଉଡ଼ିଲା କାର୍। ଦ୍ରୁତ ଗତିରେ ଆସି ରାସ୍ତା କଡ଼ରେ ପିଟି ହେଲା କାର୍। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଜଣେ କମ୍ ବୟସର ଯୁବକ ଗାଡ଼ି ଶିଖୁଥିବା ବେଳେ ଘଟିଲା ଅଘଟଣ। ଦୁର୍ଘଟଣାରେ ଚାଳକ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା। ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ଘଟଣା। କ୍ୟାମ୍ପସରେ ପହଞ୍ଚିଲା ଦିଲ୍ଲୀ ଟିମ୍। ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି। ମଙ୍ଗଳବାର ସୁଦ୍ଧା ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54ରେ ପହଞ୍ଚିଛି। ବଢ଼ୁଥିବା ଆକ୍ରାନ୍ତଙ୍କ ସଂଖ୍ୟାରେ ରୋକ ଲଗାଇବା ପାଇଁ ସ୍ୱତନ୍ତ୍ର ଡାକ୍ତର ଟିମ୍ ସ୍ଥିତି ଯାଞ୍ଚ କରୁଛନ୍ତି। ବ୍ଲିଚିଂ ପକାଯାଇ କ୍ୟାମ୍ପସକୁ ବିଶୁଦ୍ଧ କରାଯାଇଛି। ଗଞ୍ଜାମ ଜିଲ୍ଲାର ପିଛା ଛାଡୁନି ଦାଦନ ଦୁଃଖ। ଚେନ୍ନାଇରେ ଶ୍ରମିକ ଭାବେ କାମ କରୁଥିବା ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତ ଶ୍ରମିକ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଗୁଲିଆ ପଞ୍ଚାୟତ କୁଶପଲ୍ଲୀ ଗାଁର ଅମିୟ ବିଷୋଇ। ଶୀତ ରାତିରେ ଦୁର୍ବୃତ୍ତ ବୁଲାଇଛନ୍ତି କଳାକନା। ଉଦଳା 9 ନମ୍ବର ୱାର୍ଡରେ ଥିବା ପୁରାତନ ମଣି ନାଗେଶ୍ୱର ମନ୍ଦିର ଓ ଗାୟତ୍ରୀ ମନ୍ଦିରରୁ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ହୁଣ୍ଡି ଭାଙ୍ଗି ଦାନ ଅର୍ଥ ଲୁଟି ନେଇଛନ୍ତି। ଘସିପୁରା ବ୍ଲକ ଦେଓଗାଁ ସ୍ଥିତ ବାବା କୁଶଳେଶ୍ୱର ମହାଦେବଙ୍କ ପୀଠରେ ଆନନ୍ଦପୁର ଉପଖଣ୍ଡ ବ୍ରାହ୍ମଣ ମହାସଭାର ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ସର୍ବଭାରତୀୟ ବ୍ରାହ୍ମଣ ମହାସଭାର ସଭାପତି ଡକ୍ଟର ବିପିନ ବିହାରୀ ମିଶ୍ର ଯୋଗ ଦେଇଥିଲେ। କେନ୍ଦୁଝର ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରି 24 ଗୋରୁ ଉଦ୍ଧାର କରିଛି। ଜଣେ ଗୋରୁ ମାଫିଆଙ୍କୁ ଅଟକ ରଖିଛି। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା କାଳିଆହତା ଫାଣ୍ଡି ଅଞ୍ଚଳରେ ବେଆଇନ ଗୋ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଭୂତକୋଠି ପାଲଟିଛି ଯୋଗାଣ ନିଗମର ଗୋଦାମ ଗୃହ। ଅବ୍ୟବହୃତ ହୋଇ ପଡ଼ି ରହିଥିବା ଫଳରେ ଗୋଦାମ ଗୃହ ପରିସର ଓ କାନ୍ଥରେ ଗଛଲତା ଉଠିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓ ଗରଦପୁର ବ୍ଲକରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ସାକ୍ଷୀଗୋପାଳ ବ୍ଲକର ସଂଲଗ୍ନ ଓ ରାଜରାସ୍ତାକୁ ସଂଲଗ୍ନ ଥିବା ଚାରୋଟି ପଞ୍ଚାୟତ ହେବ ସାକ୍ଷୀଗୋପାଳ ବିଜ୍ଞାପିତ ପରିଷଦ ଏନ୍ଏସି। ଉପକୃତ ପାଇବେ ସାକ୍ଷୀଗୋପାଳର 10,000ରୁ ଅଧିକ ଲୋକ। କାକଟପୁର ବ୍ଲକର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ କାକଟପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପିଏମ୍ଶ୍ରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷକ ଦାବିରେ 3 ଦିନ ଧରି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଘଟଣା ଦେଖିବାକୁ ମିଳିଛି ବରୀ ଶିକ୍ଷା ମଣ୍ଡଳ ଅଧୀନସ୍ଥ ରତ୍ନଗିରି ପଞ୍ଚାୟତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଘଟଣାରେ ପଟଣାରେ। ବିଦ୍ୟାଳୟରେ 5ଟି ଶ୍ରେଣୀରେ 79 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଦେଇ ପ୍ରବାହିତ ହେଉଥିବା ବିଭିନ୍ନ ନଦୀ ମୁହାଣରୁ ବର୍ଷ ବର୍ଷ ଧରି ଚାଲିଛି ବେଧଡ଼କ ମାଛ ଯାଆଁଳା ଚୋରା ଚାଲାଣ। ଏହି ରାକେଟର ଚେର ସୁଦୂର ପଶ୍ଚିମବଙ୍ଗକୁ ଲମ୍ବିଛି। ବହୁ ମୂଲ୍ୟବାନ ଚିଙ୍ଗୁଡ଼ି ଖଇଙ୍ଗା ଯାଆଁଳ ଧରି ପଶ୍ଚିମବଙ୍ଗ ବ୍ୟବସାୟୀଙ୍କୁ ଦେଇ ଲାଭବାନ ହେଉଛନ୍ତି ମାଫିଆ। ଗଞ୍ଜାମ ମୁଜାଗଡ଼ ବନାଞ୍ଚଳ କୁଲାଡ଼ ବିଟ୍ ଅଧୀନ ଖପରା ଗାଁରେ ହାତୀପଲଙ୍କ ଉତ୍ପାତ। ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ କଦଳୀ ବାଡ଼ ଭାଙ୍ଗି ନଷ୍ଟ କରିଛନ୍ତି। ବିଳମ୍ବିତ ରାତିରେ 24 ଟିକି ହାତୀପଲ ଆସି ଭଗବାନ ପାତ୍ରଙ୍କ ଜମିରେ ପଶି 40 ବସ୍ତା ଧାନ ଖାଇ ନଷ୍ଟ କରିଥିଲେ। ସମ୍ପ୍ରସାରଣ ସହିତ ବିକାଶ ପଥେ ଆଗେଇବ ବ୍ରହ୍ମପୁର ସହର, କିନ୍ତୁ ସ୍ୱଚ୍ଛତା କଥା ଉଠିଲେ ସାଧାରଣରେ ମୁଣ୍ଡ ଟେକୁଛି ପ୍ରଶ୍ନ। କୋଟି କୋଟି ଟଙ୍କାରେ ନିର୍ମିତ ମାଳମାଳ ଶୌଚାଳୟଗୁଡ଼ିକ ଅବ୍ୟବସ୍ଥା ଘେରରେ ରହିଛି। ସ୍ୱଚ୍ଛତା ବଜାୟ ରଖିବା ପାଇଁ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଯୋଜନା ଏଠାରେ ଫେଲ୍ ମାରିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଜୁଆଣିଆ ଗାଁରେ ଘରବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ଅଭିଯୁକ୍ତକୁ ଗିରଫ ବଦଳରେ ପକ୍ଷପାତିତା କରିଥିବା ଅଭିଯୋଗ ହୋଇଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପୁରୁଷୋତ୍ତମପୁର ସେବା ସମବାୟ ସମିତିର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଯୋଗଦେଇ କହିଛନ୍ତି, ଏବେ ମହାଜନ ଓ ସାହୁକାର ଧନୀ ଲୋକଙ୍କ ଜୁଲୁମ ନାହିଁ। ସମବାୟ ସମିତି ଗଠନ ହେବାଠାରୁ କୃଷି ଓ କୃଷକର ଉନ୍ନତି ସାଧିତ ହୋଇଛି। ପାଞ୍ଚ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭୋଗରାଇ ବ୍ଲକରେ କଳାକାର ସଂଘର ବିକ୍ଷୋଭ ପ୍ରଦର୍ଶନ। କଳାକାର ସଂଘର ବାଲେଶ୍ୱର ଜିଲ୍ଲା ସଭାପତି ଗୌର ଦାସଙ୍କ ନେତୃତ୍ୱରେ ଶତାଧିକ କଳାକାର ଥାନାଛକ ହେଲିପ୍ୟାଡ୍ ପଡ଼ିଆରେ ଏକତ୍ରିତ ହୋଇ ସେଠାରୁ ଏକ ବିରାଟ ଶୋଭାଯାତ୍ରା କରିଥିଲେ। ମାଲକାନଗିରି ଜିଲ୍ଲାର ଉପାନ୍ତ କାଲିମେଳା ବ୍ଲକରେ ରହିଛି ଅନେକ ଛୋଟବଡ଼ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳ। ଏମାନଙ୍କ ମଧ୍ୟରୁ ଏବେ ଟାଗୁର କୋଟାର ବିଶାଳ ମହାଦେବ ପ୍ରତିମୂର୍ତ୍ତି ସହିତ ଭ୍ୟୁ ପଏଣ୍ଟ ଏବେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ରାୟଗଡ଼ା ଜିଲ୍ଲାରେ ଉତ୍ପାଦିତ ହେଉଥିବା କପା ଅନ୍ତର୍ଜାତୀୟ ବଜାରରେ ଚାହିଦା ରହିଛି। ସୂତାକଳ ମାଲିକମାନେ ଏହି କପା କିଣିବା ପାଇଁ ଓଡ଼ିଶାର ରାୟଗଡ଼ା ଜିଲ୍ଲା ମୁହାଁ ହେଉଛନ୍ତି। ଏପଟେ ଝାଳବୁହା ପରିଶ୍ରମ କରି କପା ଉତ୍ପାଦନ ହେଉଛି। ଚାଷ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ମଣ୍ଡିରେ ବିକ୍ରି କରିବା ପାଇଁ ଦୌଡ଼ି ଦୌଡ଼ି ଚାଷୀ ନାହାନ୍ତି ହେଉଛନ୍ତି। ଯାଜପୁର ଜିଲ୍ଲା ଜାରକାରେ ଚାଲିଥିବା ଧର୍ମଶାଳା ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ମହୋତ୍ସବ ଧର୍ମଶାଳାରେ ଭାଇଚାରା ସୃଷ୍ଟି କରିବାରେ ସହାୟକ ହୋଇଛି। ଯାଜପୁର କୁସୁମା ପଡ଼ିଆଠାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। 2 ଦିନ ବ୍ୟାପୀ ଆୟୋଜିତ ହେଉଥିବା ଏହି ମେଳାରେ ମୁଖ୍ୟ ଅତିଥି ଭାବରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଦୁଲଦୁଲିରେ ଦୁଲୁକିଲା ଧର୍ମଗଡ଼ ବ୍ଲକ ମଞ୍ଚ। ଧର୍ମଗଡ଼ରେ କଳାହାଣ୍ଡି ଜିଲ୍ଲାର ସାଂସ୍କୃତିକ ବାର୍ତ୍ତାବହ ଧର୍ମଗଡ଼ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଉଦଯାପିତ ହୋଇଯାଇଛି। ଘୁମୁରା ଦୁଲଦୁଲିର ତାଳେ ତାଳେ ସାଂସ୍କୃତିକ ଶୋଭାଯାତ୍ରା ସହିତ ବ୍ଲକ ପରିସରକୁ ମଶାଲରେ ପହଞ୍ଚିଥିଲା। କାମାକ୍ଷାନଗର ସାରଙ୍ଗଧର ଉଚ୍ଚ ବିଦ୍ୟାଳୟରେ ପିଏମ୍ଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବିଧାୟକ ଶତ୍ରୁଘ୍ନ ଜେନା ଯୋଗ ଦେଇଛନ୍ତି। ଏହି ଅବସରରେ ବିଧାୟକ 2020 ଜାତୀୟ ଶିକ୍ଷାନୀତିକୁ ସଠିକ୍ ଭାବେ ରୂପାୟନ କରିବା ପାଇଁ ଆହ୍ୱାନ କରିଥିଲେ। ରାଜଧାନୀରେ ବିଳମ୍ବିତ ରାତିରେ ଏଟିଏମ୍ ତାଡ଼ି ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ଜଣେ ଦୁର୍ବୃତ୍ତ ଏଟିଏମ୍ ଭିତରେ ପଶି ଭଙ୍ଗାରୁଜା କରିଥିବା ବେଳେ ଅଭିଯୁକ୍ତର କାରନାମା ସିସିଟିଭିରେ କଏଦ ହୋଇଛି। ହାଡ଼ ଭାଙ୍ଗୁଛି ଜାଡ଼, ଅସହ୍ୟ ଥଣ୍ଡାରେ ଥରୁଛି ଓଡ଼ିଶା। ଜି ଉଦୟଗିରିରେ 3 ଡିଗ୍ରୀ ଛୁଇଁଲା ପାରଦ, 10 ଡିଗ୍ରୀ ତଳେ ରହିଛି 23 ସହର ତାପମାତ୍ରା। 38 ସହରରେ 12 ଡିଗ୍ରୀ ତଳେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଜି ଉଦୟଗିରିରେ 3 ଡିଗ୍ରୀ, ସେମିଳିଗୁଡ଼ାରେ 4.1, ଫୁଲବାଣୀରେ 5, ରାଉରକେଲାରେ 5.1, ଝାରସୁଗୁଡ଼ାରେ 5.4, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ପାରଦ ରେକର୍ଡ ହୋଇଛି। କିରେଇରେ 7.4, କେନ୍ଦୁଝରରେ 7.6, ଚିପିଲିମାରେ 7.7, ସୁନ୍ଦରଗଡ଼ ଭବାନୀପାଟଣାରେ 7.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ବିଷୁବରେଖା ନିକଟସ୍ଥ ପୂର୍ବ ଭାରତ ମହାସାଗର ଅଞ୍ଚଳରେ ସକ୍ରିୟ ରହିଛି ଅବପାତ। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ସମ୍ଭାବନା।